ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ। ଆଉ ଆଜି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ତାପରେ ଏଇ ଭିଡ଼ିଓଟା ଛାଡ଼ିଲି। ଭାବିଲି ଏଇଟା ଛାଡ଼ିବା ନିହାତି ଜରୁରୀ। ତ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ତ ଲାଷ୍ଟ ଯାଏଁ ଦେଖିବ। ଆଉ ତୁମ ଯେଉଁ 10th class ଭାଇ ଭଉଣୀମାନେ ଥିବେ, ତାଙ୍କ ସାଙ୍ଗେ ସେୟାର କରିବ ଆଉ ନିଜେ ବି ଲାଷ୍ଟ ଯାଏଁ ଦେଖ, ହେଲା। ମୁଁ କେଉଁ ଭିଡ଼ିଓରେ ମାନେ ଏମିତି କହିନି କି ଲାଷ୍ଟ ଯାଏଁ ଦେଖ, ଜବରଦସ୍ତି ଦେଖ, ଖାଲି ମଜାରେ କହିଦିଏ। ତ ଏଇଟା କିନ୍ତୁ ଲାଷ୍ଟ ଯାଏଁ ପୁରା ଦେଖ। ଯଦି ଏବେ ତୁମ ପାଖରେ ଟାଇମ୍ ନାହିଁ, ଏବେ ଅଧା ଦେଖି ପରେ ଅଧା ଦେଖିପାରିବ କିମ୍ବା ପରେ ଦେଖିବ, କିନ୍ତୁ ସିଓର ଦେଖ ଏଇଟା, ହେଲା, ଲାଷ୍ଟ ଯାଏଁ ପ୍ଲିଜ୍। ତ ତମମାନେ ଜାଣିଥିବ ଆଜି ବାହାରିଛି କ'ଣ, ଯେଉଁ ଓଡ଼ିଆ ବୋର୍ଡ଼ର 10th exam result Odia ସ୍କୁଲମାନଙ୍କର। ତ ତମମାନେ ଯେଉଁମାନେ 10th exam ଦେଇଥିଲ, ଯେଉଁମାନେ ରେଜଲ୍ଟ ଆଜି ବାହାରିଛି, କିମ୍ବା ଯେଉଁମାନଙ୍କର ଭାଇ ଭଉଣୀମାନଙ୍କର ରେଜଲ୍ଟ ବାହାରିଛି, କିମ୍ବା ଯେଉଁମାନେ ଜୀବନରେ କେବେ 10th exam ଦେଇଛ, ସେମାନେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ, ଯେତେ ପାରୁଛ ସେୟାର କର। ତ 10th exam ଆଉ 10th ରେଜଲ୍ଟଟା ଆମ ଜୀବନ ସବୁଠୁ କ୍ରିଟିକାଲ୍ ପାର୍ଟ। କ'ଣ ପାଇଁ? ଆମେ ଛୁଆବେଳୁ ଶୁଣି ଶୁଣି ଆସିଛୁ, ଆମ ବାପା ମାନେ ଆମକୁ କୁହନ୍ତି 10thଟା ହେଉଛି ମୂଳଦୁଆ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ, 10th pass କରିଗଲେ ଲାଇଫ୍ ସେଟେଲ୍। କିନ୍ତୁ ମୁଁ କହୁଛି ସବୁଠାରୁ ଏଇଟା ମିଛ କଥା। 10th certificate କେବଳ କେଉଁ କାମରେ ଆସେ? ଡେଟ୍ ଅଫ୍ ବାର୍ଥ ଜାଣିବାକୁ। ଆଧାର କାର୍ଡ଼ ସାଙ୍ଗେ ସମାନ ସେ। ଆଧାର କାର୍ଡ଼ଟା ଓଲଟି 10th ସାର୍ଟିଫିକେଟ୍ରୁ ଅଧିକା ମାନେ ଭ୍ୟାଲୁଏବୁଲ୍। ଆଧାର କାର୍ଡ଼ ନଥିଲେ ତୁମକୁ ଗ୍ୟାସ୍ ମିଳିବନି, ତୁମକୁ କେଉଁ ଚାକିରି ମିଳିବନି, କିନ୍ତୁ 10th certificate ଦରକାର ନାହିଁ। 10th କି ଦେଖୁନା, 10th ଦେଖିବା କ'ଣ ଦରକାର? ତ ତମମାନେ ଯେଉଁମାନଙ୍କ ରେଜଲ୍ଟ ବାହାରିଛି ଆଉ ଭଲ ରହିଯାଇଛି ମାର୍କ, ଆଉ ତମମାନେ ଭାବୁଥିବ ମୋ ଲାଇଫ୍ ସେଟେଲ୍ ହେଇଗଲା, ବାପା ତ କହିଲେ 10th ପଢ଼ିଲେ ଲାଇଫ୍ ସେଟେଲ୍, ସେଟା ପୁରା ମିଛ କଥା। ତ ରେଜଲ୍ଟ ବାହାରିବା ଦିନ ଗୋଟେ କଥା ସମସ୍ତ ସାଙ୍ଗରେ ହୁଏ। କ'ଣ ହୁଏ? ସବୁ ରିଲେଟିଭ୍ ମାନେ ଫୋନ୍ କରିକି ମାରି ଚାଲନ୍ତି। ଆଉ ମାନେ ତମେ ମୁଣ୍ଡ ଖରାପ ଥିବ, ତମେ ଟେନସନ୍ ଥିବ, ଆହୁରି ସେମାନେ ଫୋନ୍ କରି ଆଉ ଟେନସନ୍ ଦେବେ। ମାନେ ଯେଉଁ ରିଲେଟିଭ୍ ମାନେ ବର୍ଷ ବର୍ଷ ଦେଖା ହେଇନଥିବ, କେଉଁ ଛୁଆବେଳେ ତମେ ଦେଖିଥିବ, କେଉଁ ମାନେ ତୋ ମାଉସୀର, ତୋ ଶାଶୁର, ତା ଝିଅର, ତା ସମୁଦି ନା କ'ଣ ତା ଶାଶୁ, ଏମିତି ହେଇଥିବ ହେଲା ରିଲେସନ୍, ସେମାନେ ବି ଫୋନ୍ କରିବେ ତୁମ ରେଜଲ୍ଟ ଜାଣିବାକୁ। ତମର ଶଳା କ'ଣ ଯାଉଛି? ମୁଁ ପାଠ ପଢ଼ିବା ମୋତେ ତୁମେ ଟଙ୍କାଟେ ଦେଇଛ ନା ମୁଁ ଫେଲ୍ ହେଲେ ତୁମେ ମୋତେ ଆଉ ଥରେ ଚାନ୍ସ ଦେବ ପାଠ ପଢ଼ିବ, ମୋ ପାଇଁ ପଇସା ଖର୍ଚ୍ଚ କରିବ, ନା ମୁଁ ଯଦି ଭଲ ମାର୍କ ରଖିଲି ତୁମମାନେ ମୋତେ ହାୟର ଷ୍ଟଡ଼ି ପାଇଁ ଅକ୍ସଫୋର୍ଡ଼ ୟୁନିଭର୍ସିଟି ପଠାଇବ? ଟଙ୍କାଟା ଖର୍ଚ୍ଚ କରିବନି, ଓଲଟା ଫୋନ୍ କରି ତୁମେ ମୁଣ୍ଡ କ'ଣ ପାଇଁ ଖାଉଛ? ଆମ ରେଜଲ୍ଟ ଖରାପ କ'ଣ ହେଲା, ଭଲ ହେଲା, ଖରାପ ହେଲା, ସେଇଟା କେବଳ ଆମ ବାପା ମା, ଆମ ଭାଇ ଭଉଣୀମାନଙ୍କୁ ମ୍ୟାଟର୍ କରୁଛି। କାରଣ ସେମାନେ ଆମ ପାଇଁ ଏଫର୍ଟ ଦେଇଛନ୍ତି, ସେମାନେ ଆମକୁ ପଢ଼େଇଛନ୍ତି, ସେମାନେ ଆମ ପଇସା ଖର୍ଚ୍ଚ କରୁଛନ୍ତି। ତ ସେମାନେ ଆମ ହକ୍ ଅଛି ଆମକୁ ଶୋଧିବେ, ଗାଳି ଦେବେ। ତମେ ଫୋନ୍ କରି ଗାଳି ଦେବ, ତମେ କିଏ ବି? ଆଉ ଗୋଟେ କଥା, ଏଇଟା ସବୁ ଗଡ଼ିଗଲା କାହା କଥା? ଯେଉଁମାନେ ରେଜଲ୍ଟ ଖରାପ ହେଇଛି। ଆଉ ଯେଉଁମାନେ ରେଜଲ୍ଟ ଭଲ ହେଇଛି ତାଙ୍କ କଥା ମୁଁ ଆଉ କ'ଣ କହିବି। ତମ ବାପାମାନଙ୍କର ଗୋଡ଼ ଆଜି ଆଉ ତଳେ ଲାଗୁନଥିବ, ସେମାନେ ସବୁ ଉଡ଼ୁଥିବେ ଏମିତି, ମୋ ପୁଅ 85%, ମୋ ଝିଅ 95%। ସେମାନେ ସବୁ ରିଲେଟିଭ୍ ମାନେ ଫୋନ୍ କରିଥିବେ, ଆରେ ଜାଣିଛ ଏ ମୋ ପୁଅର ନା 95% ଅଛି, ମୋ ଝିଅର 85% ଅଛି। ଆଉ ଘରେ ବସି ଭାବୁଥିବେ, ଆରେ ସେ ଯେଉଁ ଯମୁନା ନଗର ବାଲା ମାଉସୀ, ଯେଉଁ 10 ବର୍ଷ ତଳେ ଯେଉଁ ତାଙ୍କ ସାଙ୍ଗେ ଦେଖା ହେଇଥିଲା, ତାଙ୍କ ପୁଅର 75% ଥିଲା ନା ମ୍ୟାଟ୍ରିକରେ? ଆଚ୍ଛା, ଆଜି ଫୋନ୍ କରନ୍ତୁ, ମୋ ପୁଅର 85% ଅଛି, ମୁଁ କହିବି। ଆଉ ନା ନମ୍ବରଟା ତ ମୋ ପାଇଁ ନାହିଁ, କାହିଁ ମୋତେ ଫୋନ୍ କରୁନାହାନ୍ତି, ଫୋନ୍ ତ କରିବା କଥା। ଆରେ ଆଣ୍ଟି, ସେମାନେ ଅଲରେଡ଼ି ଜାଣିଯାଇଛନ୍ତି ତୁମ ପୁଅର 85% ଅଛି ଆଉ ତାଙ୍କ ପୁଅର ମାର୍କ ଠାରୁ ଅଧିକା ଅଛି, ତ ସେମାନେ ଫୋନ୍ କରିନାହାନ୍ତି। ଆଉ ତୁମେ ଭାବୁଛ କି ସେ କେମିତି ଜାଣିଲେ ତୁମେ ତାଙ୍କୁ କହିନ? ଆରେ ଏ ଯେଉଁ ରେଜଲ୍ଟ ବାହାରିବା ନ୍ୟୁଜ୍ଟା, ତୁମ ଘରେ ଗୋଟେ କିଏ ମରିଯିବ ସେ ନ୍ୟୁଜ୍ ତାଙ୍କ ପାଖରେ ପହଞ୍ଚିବନି, କିନ୍ତୁ ତୁମ ପୁଅର ରେଜଲ୍ଟ ବାହାରିଯିବ କି ତୁମ ଝିଅର ରେଜଲ୍ଟ ବାହାରିଯିବ, ସେମାନେ ଜାଣିଯିବେ। ଏଇଟା ବହୁତ ଇଜିଲି ସ୍ପ୍ରେଡ୍ ହୁଏ ରେଜଲ୍ଟ ନ୍ୟୁଜ୍ଟା, ହେଲା। ତ ସେମାନେ ତୁମକୁ ମାରିବାକୁ ଫୋନ୍ କରିନାହାନ୍ତି ମାନେ ସେମାନେ ଜାଣିଗଲେଣି, ସେମାନେ ଅଲରେଡ଼ି ଲଜ୍ଜିତ ହେଇଗଲେଣି କି ତୁମ ପୁଅ ଭଲ ମାର୍କ ରଖିଦେଇଛି। ତ ଏବେ ଆସିବା ମେନ୍ ଟପିକ୍କୁ। ତମମାନେ ଯେଉଁମାନେ ସବୁ ରେଜଲ୍ଟ ଭଲ ହେଇଯାଇଛି ଆଉ ତମମାନେ ଭାବୁଥିବ ବାପା ମା' ତ କହିଥିଲେ 10th pass କରିଗଲେ ଲାଇଫ୍ ସେଟ୍, ମୋ ପୁରା ମୂଳଦୁଆ ପୁରା ଷ୍ଟ୍ରଙ୍ଗ ହେଇଗଲାଣି, ଏବେ ପୁରା ବିଲ୍ଡିଂ ବାଡ଼େଇ ଚାଲିବି। ଆଉ ଟୋଟାଲ୍ ମିଛ କଥା, ହେଲା। 10thର ସାର୍ଟିଫିକେଟ୍ ନେଇକି ତମକୁ ସିକ୍ୟୁରିଟି ଗାର୍ଡ଼ ବି ଜବ୍ ମିଳିବନି, ବୁଝିଲ? ତ ଜମା କୁଲୁ କୁଲୁ ହୁଅନି। ଆଉ ତମେମାନେ ଭାବନି କି 10thରେ 80% ରହିଗଲା, 90% ରହିଗଲା, ଆରାମସେ ରଖିଦେଲି ତ ସାଇନ୍ସ ନେଇଯିବି। ସମସ୍ତେ କହୁଛନ୍ତି ସାଇନ୍ସ ନେଇଯିବି, ସାଇନ୍ସ ପଢ଼ିଲେ ବଡ଼ ବଡ଼ ଚାକିରି ମିଳିବ, ଆଷ୍ଟ୍ରୋନଟ୍, ଇଞ୍ଜିନିୟର, ଡକ୍ଟର, ସାଇଣ୍ଟିଷ୍ଟ, ହେଲା ମିଳିବ। କିନ୍ତୁ ତମେ ସାଇନ୍ସ ପାଠଟାକୁ ବୁଝିକି ସେତିକି ଭଲ କରିପାରିଲେ ହେଲା। ମୁଁ କହୁନି ଯେ ତମେମାନେ କରିପାରିବନି, କିନ୍ତୁ ଭାବିଚିନ୍ତି ତମ କାପାବିଲିଟି ଅନୁସାରେ, ତମ ଯୋଗ୍ୟତାକୁ ତମେ ନିଜେ ଜାଣିଥିବ ଭଲସେ, ଆଉ କେହି ଜାଣୁ ନ ଜାଣୁ। ତ ତମେ ଜାଣିଛ ତମେ କ'ଣ କରିପାରିବ, ତମେ ମ୍ୟାଥ୍ କେତେ ଭଲ, ସାଇନ୍ସ କେତେ ଭଲ କ'ଣ, ତ ତମେ ସେଇ ହିସାବରେ ନିଅ। ନହେଲେ ତମେ ଥରେ ସାଇନ୍ସରେ ପଶିଯିବ, ସାଇନ୍ସ ଚୁଜ୍ କରିଦେବ, ସାଇନ୍ସକୁ ନେଇଯିବ, ତାପରେ ସାଇନ୍ସ କ'ଣ କରିବ କହିଲ? ତମକୁ ହାଉଲେଇକି ଫାଷ୍ଟ ବୁଲେଇବ, ତାପରେ ହାଲକେଇକି ଝୁକେଇବ, ମାନେ ନୁଆଇବ, ତାପରେ ଟପା ଟପ୍ ଟପା ଟପ୍ ନେଇ ଚାଲିବ, ବୁଝିଲ? ବିଶ୍ୱାସ କରିବନି, ଯଦି ପ୍ଲସ୍ ଟୁରେ ପଶିଗଲ ଆଉ ଭଲସେ ତୁମେ ପାଠ ବୁଝିପାରିଲନି, ଏକ୍ଜାମ୍ ଦେବ ଯାଇଥିବ, ପେପର୍ ଥିବ physics, chemistry, mathematics, exam question ଦେଖିଦେବ, ବିଦ୍ୟାରଣ ଝାଡ଼ା ମାରିବ। ଲାଇଭ୍ ଏକ୍ସପିରିଏନ୍ସରୁ କହୁଛି, ଝାଡ଼ା ମାରିବ କୋଶ୍ଚିନ୍ ଦେଖି, ମାନେ ଏମିତି ହାର୍ଡ଼ କୋଶ୍ଚିନ୍, ମୁଣ୍ଡ ଖରାପ ହେଇଯିବ। ତ ଆଜି ତୁମମାନଙ୍କୁ ସବୁ କ'ଣ ଭଲ ମାର୍କ ଥାଉ ଖରାପ ମାର୍କ ଥାଉ, ତୁମ ରିଲେଟିଭ୍ ମାନେ ସବୁ ଫୋନ୍ କରି ତୁମ ସଜେସନ୍ ଦେଉଥିବେ, ଆଚ୍ଛା କେତେ ରହିଲା? 80%, ଆଉ ସାଇନ୍ସ ନେଇଯା। ଆଚ୍ଛା କେତେ? 70%, କମର୍ସ ନେଇଯା।
ଆଉ ଗୋଟେ କିଏ ଦୂରର ମାଉସୀ, ସିଏ ଗୋଟେ କେଉଁଠି IIT engineer ହେଇଥିବ କି ଗୋଟେ କ'ଣ ହେଇଥିବ, ସିଏ ଭଲ ଷ୍ଟୁଡେଣ୍ଟ ହେଇଥିବ, ସିଏ ତୁମକୁ ସଜେସନ୍ କ'ଣ ଦେବ? ତ ମାଆଙ୍କୁ କହିବ ଫୋନ୍ କରି, ମା ଆଣ୍ଟି, ଆଉ ତାକୁ ତୁମେ ଇଞ୍ଜିନିୟରିଂ ପଢ଼ାଅ, ଭଲ ସ୍କୋପ୍ ଅଛି। ତ ମମି କହିବେ, "No, no, all engineers are jobless, they are totally worthless. I don't want my son, daughter to be like them. My daughter will be a doctor." ଏମିତି ସବୁ ମା କହିବେ। ତ ତାଙ୍କ ଡିସ୍କସନ୍ ଯାଉ ଭାଡ଼ ମେ, ସେମାନଙ୍କ ଡିସିସନ୍ ଯାଉ ଭାଡ଼ ମେ, ପଢ଼ିବାକୁ ତମର ଅଛି। ଜାଣିଛି ପଇସା ଖର୍ଚ୍ଚ ସେମାନେ କରିବେ, ତମକୁ ଛୁଆବେଳୁ ବଡ଼ କରିଛନ୍ତି ସେମାନେ, ତାଙ୍କର ଇଚ୍ଛାଟା ମ୍ୟାଟର୍ କରୁଛି, କିନ୍ତୁ ତା ଇଚ୍ଛାଟା ପୂରଣ କରିବାକୁ ତମ ଭିତରେ କାପାବିଲିଟି ଥିବା ଦରକାର। ନହେଲେ ମୋ ବାପା କହିବେ ମୁଁ ସାଇଣ୍ଟିଷ୍ଟ ହେବି, ରିସର୍ଚ୍ଚ କରିକି ପ୍ଲେନ୍ ଉଡ଼େଇବି, ରାଫେଲ ଗୋଟେ ବନେଇଦେବି, କିନ୍ତୁ ମୁଁ ଶଳା ଜାଣିନି କେମିତି ମୋବାଇଲ ଠିକ୍ କରନ୍ତି, କୁଆଡ଼ୁ ବନେଇବି? ତ ମୋ ଯୋଗ୍ୟତା ତମ ଯୋଗ୍ୟତା ତୁମେ ଜାଣିଛ, ମୋ ଯୋଗ୍ୟତା ମୁଁ ଜାଣିଛି। ତ ତୁମେ ସେଇ ହିସାବରେ ବାପା ମାଆଙ୍କୁ କନଭିନ୍ସ କର କି ବାପା, ମୋ ଦ୍ୱାରା ସାଇନ୍ସ ହେବନି କି ମୋ ଦ୍ୱାରା କମର୍ସ ହେବନି, ମୁଁ ଆର୍ଟ୍ସ ନେବି। ଆଉ ତମମାନଙ୍କ ଭିତରୁ ଯେଉଁମାନଙ୍କ ଇଞ୍ଜିନିୟରିଂ ପଢ଼ିବା ଇଚ୍ଛା ଥିବ, କିନ୍ତୁ ତୁମମାନେ ଭାବୁଥିବ କ'ଣ ସମସ୍ତେ କହୁଛନ୍ତି ଇଞ୍ଜିନିୟରିଂ ଛୁଆଟା ସବୁ ବାତେରା, ସବୁ ବେକାର ହେଇ ବୁଲୁଛନ୍ତି, ସବୁ ଜବଲେସ୍, ଏଇଟା ପୁରା ମିଛ କଥା ହେଲା। ସବୁ ବେକାର ବୁଲୁଛନ୍ତି କେଉଁମାନେ କହିଲ? କେଉଁ ଇଞ୍ଜିନିୟର ମାନେ ବେକାର ବସିଛନ୍ତି? ଯେଉଁମାନେ ନିଜ ବାପା ମାଆଙ୍କ କଥାରେ କିମ୍ବା ନିଜ ରିଲେଟିଭ୍ ମାନଙ୍କ କଥାରେ ଫୋର୍ସଫୁଲି ଇଞ୍ଜିନିୟରିଂ ପଶିଥିବେ, ତାଙ୍କ ଇଚ୍ଛା ନଥିବ, ତାଙ୍କ ଯୋଗ୍ୟତା ନଥିବ, ଇଞ୍ଜିନିୟରିଂ ପୁରା ହେଇଥିବ, ସେଇମାନେ ବେକାର ହେଇ ବୁଲୁଛନ୍ତି। ଆଉ ଯେଉଁମାନେ ନିଜ ଇଚ୍ଛାରେ ଇଞ୍ଜିନିୟରିଂ ପଢ଼ୁଛନ୍ତି ସେ କେବେ ବେକାର ବସିବେନି, ବୁଝିଲ? ସତ କଥା କହୁଛି, ମୁଁ ବି ଇଞ୍ଜିନିୟରିଂ ଛୁଆ, ମୁଁ ବି ଦେଖୁଛି କେଉଁମାନେ ବେକାର ବସୁଛନ୍ତି, କେଉଁମାନେ ବେକାର ବସୁନାହାନ୍ତି। ହଁ, ଜବ୍ ନ ମିଳିପାରେ, କିନ୍ତୁ ଇଞ୍ଜିନିୟରିଂ ଛୁଆଙ୍କ ଏତିକି କାପାବିଲିଟି ଅଛି, ତୁମେ ଜବ୍ ନ ମିଳିଲେ ଲାଇଫ୍ରେ କିଛି ନା କିଛି ବଡ଼ କରିଦେବ ହେଲା। ଯେତେ ମଜାକ ଉଡ଼ା, ଯେତେ ଯାହା କର, କିନ୍ତୁ ଏଇଟା ସତ କଥା କି engineers are ruling the world. ସବୁ ଲାଇଫ୍ରେ ବଡ଼ ବଡ଼ ଦେଖ, ୱାର୍ଲଡ଼ର ବଡ଼ ବଡ଼ ଯେତେ ଲୋକ ଅଛନ୍ତି ସବୁ କିଏ? ସବୁ ଇଞ୍ଜିନିୟର ମାନେ। ତ ତମେ ମଜାକ ଉଡ଼େଇଲେ ଆମ କିଛି ଫରକ ପଡ଼ୁନି, ଆମେ ଓଲଟା ନିଜ ନିଜ ଉପରେ ଭିଡ଼ିଓ ବନାଉଛୁ। ମୁଁ ତ ଇଞ୍ଜିନିୟରିଂ ଛୁଆ ହେଇକି ନିଜ ଇଞ୍ଜିନିୟରିଂ ଉପରେ ଭିଡ଼ିଓ ବନେଇ ମଜାକ ଉଡ଼ାଉଛି, ଆମେ ନିଜେ ମିମ୍ ବନେଇ ତମମାନଙ୍କୁ ହସଉଛୁ। ହସ, ଆମେ ଜାଣିଛୁ ଆମ କାବିଲିୟତକୁ, ଆମେ କ'ଣ କରିପାରିବୁ, ତ ଆମକୁ କିଛି ଫରକ ପଡ଼ୁନି। ଆଉ ଲାଇଫ୍ରେ କେବେ ଡିମୋଟିଭେଟ୍ ହେବନି। ଯେଉଁମାନଙ୍କ ରେଜଲ୍ଟ ଖରାପ ହେଇଛି, ତୁମମାନେ ଭାବୁଥିବ ରେଜଲ୍ଟ ଖରାପ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା, ଆଉ କିଛି ଜୀବନ ମୁଁ କରିପାରିବିନି, କେବେ ଭାବିବନି। ଏ 10th କିଛି କେଉଁ କାମକୁ ନୁହଁ ବା। ତୁମମାନେ ଯଦି ଜବରଦସ୍ତି କରି ଦେଖିବ, ଦେଖିବେ 10th 90 ରଖିଛି, 90 ରଖିଛି, କହିବେ ଯାବେ 10th ଶଳା ଗଣ୍ଡା ଗଣ୍ଡା ଛୁଆ 90 ରଖୁଛନ୍ତି, ତୁ କ'ଣଟା ତାଡ଼ିଛୁ ବେ? 10th exam କିଛି ମ୍ୟାଟର୍ କରୁନି, ରେଜଲ୍ଟ ଘଣ୍ଟାକୁ କିଏ ପଚାରୁନାହାନ୍ତି, ବୁଝିଲ? ଘଣ୍ଟା ଫରକ ନେଇ ପଡ଼େ। ଆଉ ଯେଉଁମାନେ ଭାବୁଛ +2ର ଗୋଟେ ଭଲ କଲେଜ ଆଡ଼ମିସନ୍ ମିଳିବନି, ଗୋଟେ ଖରାପ କଲେଜରେ ମିଳିବ, ତ ଭଲ କଲେଜ ନ ପିଲେ ଭଲ ସକ୍ସେସଫୁଲ୍ ହେଇପାରିବିନି, କଲେଜ ମ୍ୟାଟର୍ କରୁନି। ଏକରେ ତ ଓଡ଼ିଶା ଚାକିରି ନାହିଁ, ତୁମେ ଯାହା ପଢ଼ିବ ବାହାରେ ଚାକିରି କରିବ କି ଓଡ଼ିଶାରେ ବି ଚାକିରି କର, ସିଏ ତୁମର କଲେଜ ଦେଖିବେନି କି ଆଚ୍ଛା ରେଭେନ୍ସା ଛୁଆ ଆଲାଉ, ଆଚ୍ଛା ସିଟି କଲେଜ ଛୁଆ, ମକାମ କଲେଜ ଛୁଆ ବାହାର କରିଦିଅ, କିଛି ନାହିଁ ତାଙ୍କର ଫରକ ନାହିଁ। ସେମାନେ ଦେଖିବେ ତୁମେ କେତେ ପାଠ ଜାଣିଛ, କେତେ ତୁମ ମୁଣ୍ଡରେ ଭେଜା ଅଛି। ଭଲ କଲେଜରେ ପଢ଼ିଥିବ, ମୂର୍ଖ ହେଇଥିବ, ବଡ଼ ଗୁଡ଼ା ମାର୍କ ରଖିଥିବ, କିନ୍ତୁ ମୁଣ୍ଡରେ ବୁଦ୍ଧି ନଥିବ, କାମ କରିପାରୁନଥିବ, କେହି ନେବେନି ହେଲା। ପ୍ରକୃତ ଯେତେବେଳେ ଇଣ୍ଡଷ୍ଟ୍ରିରେ ସେମାନେ ଦେଖୁଛନ୍ତି ତୁମ ଟ୍ୟାଲେଣ୍ଟ କେତେ, ସେମାନେ ଦେଖୁନାହାନ୍ତି ତୁମେ କେତେ ପାଠ ପଢ଼ିଛ, କ'ଣ କ'ଣ ପଢ଼ିଛ, କେତେ କେତେ ମାର୍କ ରଖିଛ। ତୁମେ କାମ କରିପାରିଲେ ତୁମକୁ ଜବ୍ ମିଳିବା କଥା ମିଳିବ। ତ ତମ ସମସ୍ତେ ଶୁଣିଥିବ, ସମସ୍ତେ କୁହନ୍ତି ଛୁଆବେଳୁ ଲାଇଫ୍ରେ ଗୋଟେ ଗୋଲ୍ ସେଟ୍ କର, ତାକୁ ଫଲୋ କର। ଠିକ୍ ଅଛି, ଗୋଲ୍ ସେଟ୍ କର, କିନ୍ତୁ ମୁଁ କ'ଣ କହୁଛି, ଗୋଟେ ଗୋଲ୍ ସେଟ୍ କରନି, 15ଟା ଖଣ୍ଡେ ଗୋଲ୍ ସେଟ୍ କର। କ'ଣ ପାଇଁ? ଧର ତୁମର ଇଚ୍ଛା ଅଛି ଗୋଟେ ମୁଁ ବଡ଼ ହେଇକି ଗୋଟେ ଇଞ୍ଜିନିୟରଟେ ହେବି। ଏବେ 10th pass କରିଛ, ତୁମ ଇଞ୍ଜିନିୟରିଂ ଗୋଟେ ବଡ଼ ବଡ଼ ଲାଗୁଥିବ, ଡକ୍ଟର ଗୋଟେ ବଡ଼ ବଡ଼ ଲାଗୁଥିବ, କିନ୍ତୁ ତୁମେ ଧର ନ ହେଇପାରିଲ, ତୁମେ ଡିମୋଟିଭେଟ୍ ହେଇଯିବ, ପୁରା ସେଇଠି ଭାଙ୍ଗିଯିବ, କହିବ ନା ଫେଲୁଅର୍, ମୁଁ ଜୀବନରେ କିଛି କରିପାରିଲିନି। ତ ବ୍ୟାକଅପ୍ରେ 15ଟା ଖଣ୍ଡେ ପ୍ଲାନ୍ ରଖିଥାଅ। ଯେମିତି ଇଞ୍ଜିନିୟରିଂ ଛୁଆ, ସତ କହିବାକୁ ଗଲେ ସବୁ ଇଞ୍ଜିନିୟରିଂ ପାଖରେ, ମାନେ ସବୁ ଇଞ୍ଜିନିୟରିଂ ଛୁଆ ପାଖରେ 15ଟା ଖଣ୍ଡେ ବ୍ୟାକଅପ୍ ପ୍ଲାନ୍ ଥାଏ। ସେମାନେ ଇଞ୍ଜିନିୟର ନ ହେଲେ ବି କିଛି ନା କିଛି କରିଦେବେ, ୟୁଟ୍ୟୁବର, କେଉଁ ବଡ଼ କମ୍ପାନୀ ମାଲିକ ହେଇଗଲେଣି, କେଉଁ ଶଳା ଯାଇକି MBA କରିସାରିଲେଣି, କେଉଁଠି ଗୋଟେ ଚା ଷ୍ଟଲ୍ ଖୋଲିସାରିଲେଣି, କେଉଁଠି ରେଷ୍ଟୁରାଣ୍ଟ ଖୋଲିସାରିଲେଣି, କେଉଁଠି ଓଲା କର, କିଛି ଇଞ୍ଜିନିୟରିଂ ଛୁଆ ସବୁ କରିଦେବେ। ଆଉ ତୁମେ ଭାବନି ଯେ ଛୋଟ ଖାଲି ଇଞ୍ଜିନିୟରିଂ ଛୁଆମାନେ କିଛି ନ କରି ଚା ଦୋକାନ କରିବେ। ଚା ଦୋକାନ ଫାଟ କେଉଁ ଇଞ୍ଜିନିୟର ଆଜିକାଲି ଚା ଦୋକାନ କରି ବସି କହିଲ? ତାକୁ ଆମେ ମଜା ଗୁଡ଼ିଆ ଗୋଟେ କହିଦେଉଛେ ଆମେ ଇଞ୍ଜିନିୟରିଂ କରି ଚା ଦୋକାନ କରିବୁ, କିନ୍ତୁ କେଉଁ ଇଞ୍ଜିନିୟର ଛୁଆ ଚା ଦୋକାନ ଦେଖିନଥିବ। ଆଉ ଗୋଟେ ମୁଁ ଶୁଣିଥିଲି କ'ଣ, ଇଞ୍ଜିନିୟରିଂ ଛୁଆଟେ ଚା ଦୋକାନ କରିଛି, ସିଏ ଏବେ ଲକ୍ଷପତି। ମାନେ ଭାବ କେତେ ଟ୍ୟାଲେଣ୍ଟେଡ଼ ସେ, ଚା ଦୋକାନ କରି ଲକ୍ଷପତି। ତ ଇଞ୍ଜିନିୟରିଂ ପଢ଼ିଲେ କିଛି ଖରାପ ନୁହଁ, ବେଷ୍ଟ ଅପସନ୍ ମୁଁ କହୁଛି। ନିଜେ ପଢ଼ୁଛି, ମୁଁ ବି +2 ପାସ୍ କରିଯାଇଛି। +2 କେତେ କଷ୍ଟରେ କେତେ ମୋର +2 ମାରିଛି, ପାସ୍ କରିକି ଇଞ୍ଜିନିୟରିଂ ପଢ଼ିଛି, କେତେ ମୋତେ ଭଲ ଲାଗୁଛି, କ'ଣ ମୁଁ ଲାଇଫ୍ରେ କରିପାରିବି, ମୋ ଆଗରେ କେତେଟା we ଖୋଲା ଅଛି, ସେଇଟା ମୁଁ ନିଜେ ଜାଣିଛି। ତ ଲୋକ କ'ଣ କହୁଛନ୍ତି ଶୁଣନି ହେଲା। ଯିଏ ସକ୍ସେସଫୁଲ୍ ଇଞ୍ଜିନିୟର ହେଇଥିବ ତାକୁ ପଚାର, ସିଏ କହିବେ କି ହଁ ତୁ ଇଞ୍ଜିନିୟରିଂରେ ଭଲ କଥା। ଆଉ ଯିଏ ବେକାର ହେଇ ବସିଥିବ ସିଏ ତ ବେକାର, ସିଏ ତମକୁ କ'ଣ ସଜେସନ୍ ଦେବ? ସିଏ କହିବ ଇଞ୍ଜିନିୟରିଂ ପଢ଼ନା ବେକାର, ଛି ଛି ଛି। ଯିଏ ଇଞ୍ଜିନିୟରିଂ ପଢ଼ି ଚାକିରି ପେଟ ଖଣ୍ଡେ ପାଇଛି କି ଗୋଟେ ଭଲ ଷ୍ଟେଜ୍ ଗୋଟେ ଭଲ ଇଞ୍ଜିନିୟର ଅଛି, ତାକୁ ପଚାରିବ, ସେ କେବେ ଇଞ୍ଜିନିୟରିଂ ଖରାପ କହିବନି। ସେ କହିବ ହଁ ଇଞ୍ଜିନିୟରିଂରେ ଭଲ ଅଛି, ମୁଁ ତ ସପୋର୍ଟ କରିବି। ଠିକ୍ ଅଛି। ତ ଏବେ ଗୋଟେ କହିବି ମେନ୍ କଥା, ଗୋଟେ ସିରିୟସ୍ କଥା, ଏଇଟା ମଜାକ ନୁହଁ। ତ ଆଜି ରେଜଲ୍ଟ ବାହାରିବା ପରଠାରୁ ମୁଁ ଦେଖୁ ସକାଳଠାରୁ ଗୋଟେ ଛୁଆର ଭିଡ଼ିଓଟା ବହୁତ ଭାଇରାଲ୍ ହେଉଛି, ମିମ୍ ବନେଇକି ତାକୁ ବହୁତ ଛାଡ଼ୁଛନ୍ତି। ତ ତୁମେ ସେ ଭିଡ଼ିଓଟା ଦେଖିଦିଅ।
କିଛି ଗୋଟେ କରିବ, ଏଠି ସିସି କ୍ୟାମେରା ଲାଗିଥିବ, ବହୁତ ଷ୍ଟ୍ରିକ୍ଟ ଅଛି। ଆଉ ଯାହା କରିବୁ ମନରୁ ଯାହା ଲେଖିପାରିବୁ, ଆଉ କିଛି କିଛି କରିହେବ ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଠିକ ଅଛି।
ତ ଏ ଭିଡ଼ିଓଟାକୁ ତୁମେ ସମସ୍ତେ ଦେଖିଥିବ ମୁଁ ଜାଣିଛି। ଯଦି ବି ଯେଉଁମାନେ ଦେଖିନ, ମୁଁ କହିଦେଉଛି କି ଭିଡ଼ିଓଟା ହେଉଛି ଯେତେବେଳେ 10th exam ଚାଲିଥିଲା ସେ ଟାଇମ୍ରେ ଗୋଟେ ପିଲାଟା କ'ଣ କହୁଛି କି ଆମ ଏ ସେଣ୍ଟରରେ କ୍ୟାମେରା ଲାଗିଯାଇଛି, ଆଉ ମୋତେ ଯାହା କପି ଫପି ତ କରିହେବନି, ଆଉ ସାର୍ମାନେ ମୋତେ ବହୁତ ଭଲ ପାଠ ପଢ଼େଇଛନ୍ତି, ମୁଁ ସେଇ ହିସାବରେ ମୁଁ ଏକ୍ଜାମ୍ ଦେବି, ସକ୍ସେସଫୁଲ୍ ହେବି, ଏତିକି କହି ବକ୍ତବ୍ୟ ଶେଷ କରୁଛି। ତ ଏଇଟା ଗୋଟେ ମଜା କଥା, ଲାଷ୍ଟକୁ ବକ୍ତବ୍ୟ ଶେଷ କରୁଛି କହିଦେଲା, କହିଲା କ୍ୟାମେରାରେ କପି କରିହେବନି, ଏ କରିହେବନି, ସେ କରିହେବନି, କହିଦେଲା, ମଜା କରିଦେଲା, ମଜା ଉଡ଼େଇଦେଲ, ସେତେବେଳେ ଠିକ୍ ଥିଲା। ଆଜି କ'ଣ ହେଇଛି, ରେଜଲ୍ଟ ବାହାରିଲା ପରେ ମାନେ କେତେ ଲୋକଙ୍କ କାମ ଦାମ ନାହିଁ, ସେମାନେ ସେ ଭିଡ଼ିଓକୁ ମନେ ରଖିଛନ୍ତି, ତା ରୋଲ୍ ନମ୍ବରକୁ ମନେ ରଖିଛନ୍ତି, ତା ରୋଲ୍ ନମ୍ବରକୁ ସର୍ଚ୍ଚ ମାରି ରେଜଲ୍ଟ ବାହାର କରିକି ତାକୁ ମିମ୍ ବନେଇ ଛାଡ଼ୁଛନ୍ତି। ରଖିଛି ସେ କେତେ ମାର୍କ? 69 ମାର୍କ। ପୁଣି ସେ ରେଜଲ୍ଟ ତାର ନୁହଁ, ଯିଏ କହୁଛି ରିପୋର୍ଟରେ ତାର ନୁହଁ ରେଜଲ୍ଟ, ପଛରେ ଗୋଟେ କିଏ ଦେଖାଉଛି କ'ଣ ବିକ୍ରମ ନାୟକ ନା କ'ଣ ତାର ରେଜଲ୍ଟ। ତ ଛାଡ଼, ସେ ଯାହାର ବି ରେଜଲ୍ଟ ହଉ, ଯିଏ 69 ମାର୍କ ରଖିଛି ତା ମୁଣ୍ଡ କଣ୍ଡିସନ୍ ଏବେ କ'ଣ ଥିବ, ତା ଘରେ ଏବେ କେତେ ପ୍ରେସର୍ ପଡ଼ୁଥିବ, କେତେ ମାଡ଼ ଗାଳି ହେଉଥିବ, କେତେ ରିଲେଟିଭ୍ ତାକୁ ଫୋନ୍ କରି ଶୋଧୁଥିବେ, କେତେ ମଜାକ ଉଡ଼ଉଥିବେ, ତୁମେମାନେ ଭାବିଛ? ସବୁ ଷ୍ଟେପ୍ ସବୁ ସିଚୁଏସନ୍ ମଜାକ ଉଡ଼ାଯାଏ? ଆଉ ତା ଛୁଆ ବ୍ରେନ୍ ତାର, ତା ମୁଣ୍ଡର ଷ୍ଟେବିଲିଟି କେତେ, ତା ମେଣ୍ଟାଲ୍ ଷ୍ଟ୍ରେସ୍ କେତେ ପଡ଼ିବ ତୁମେ ଜାଣିଛ? ଏଇଟା ମଜା ବନେଇବା କ'ଣ ଦରକାର? ତମେ ସିନା ଭଲ ଟ୍ୟୁସନ୍ ପାଇଲ, ଭଲ ସ୍କୁଲ ଗଲ, ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ସ୍କୁଲକୁ ଗଲ, ଇଣ୍ଡିଭିଜୁଆଲ୍ ଟ୍ୟୁସନ୍ ଗଲ, ତମକୁ ଭଲ ଗାଇଡ଼ାନ୍ସ ମିଳିଲା, ତମ ଭାଇ ଭଉଣୀମାନେ ଇଞ୍ଜିନିୟର, ଡକ୍ଟର, ତା କଥାବାର୍ତ୍ତା ଲାଗୁଛି ଲାଷ୍ଟ କହୁଛି ମୁଁ ବକ୍ତବ୍ୟ ଶେଷ କରୁଛି, ତମେ ତା କଥାବାର୍ତ୍ତା ଲାଗୁଛି ସେ ଗୋଟେ ଭଲ ଫ୍ୟାମିଲିର କି ଗୋଟେ ଭଲ ଏଜୁକେଟେଡ଼ ଫ୍ୟାମିଲିର ଛୁଆ ହେଇଥିବ? ତା ବାପା ମାନେ ତାକୁ କେତେ କଷ୍ଟ କରି ପାଠ ପଢ଼ୁଥିବେ, ସିଏ କ'ଣ କ'ଣ କଣ୍ଡିସନ୍ ଫେସ୍ କରିକି ଏକ୍ଜାମ୍ ଦେବାକୁ ଆଇଛି, ତା ଡ୍ରେସ୍ରୁ ଦେଖ। ତମେ ମଜା କରୁଛ, ତମେ ମାନେ ସବୁ କ'ଣ ଟାଡ଼ି ଦେଇଛ? ଭଲ ଇଞ୍ଜିନିୟରିଂ ପଢ଼ିକି ଟ୍ୟୁସନ୍ ଯାଇକି 10th ସବୁ କ'ଣ ଟାଡ଼ି ଦେଇଥିଲ ମୁଁ ଜାଣିନି, ମୁଁ ନିଜେ କ'ଣ ଟାଡ଼ିଛି ମୁଁ ଜାଣିନି। ତମେ ଗୋଟେ କେଉଁଠି ମଦ ପିଇକି ଟିକେ ମାତାଲ ହେଇଯାଇଥିଲ, କେଉଁଠି ଗୋଟେ କ'ଣ କମେଡ଼ି ସିନ୍ କରିଦେଇଛ, ଆମେ ଯଦି ସେ କଥାକୁ ଆସିକି ଗୋଟେ ଆଉ କାହା ଘରେ କହିଦେଲୁ, ତମ ଗାଣ୍ଡିଆ ଲାଗିଯାଉଛି, ତମେ ଡିପ୍ରେସନ୍କୁ ପଳାଉଛ, ତମେ ରାଗି ଯାଉଛ, ତମେ କେମିତି ଛୁଆଟାର ମଜା କରୁଛ? ଆଉ ଏ ଭିଡ଼ିଓ କେଉଁ ରେଟ୍ରେ ଭାଇରାଲ୍ ହେଲାଣି ସମସ୍ତ ଷ୍ଟାଟସ୍ରେ ମୁଁ ଦେଖୁଛି। ତ ତାକୁ ରୋଡ଼ ଘାଟ ବାଟରେ ତାଙ୍କ ଘର ପାଖରେ ଯେଉଁଠି ଯିଏ ଦେଖିବ ତାକୁ କେତେ ମଜା କରୁଥିବ ତା ଜାଣିପାରୁଛ? ଦେଖେ ଦେଖେ ତୋ ଭିଡ଼ିଓ 69 ପୋଷ୍ଟଟା ବୋଧେ ଭାରି ଭଲ ଲାଗେ, ଆଉ 69 ପୋଷ୍ଟଟା ତୋତେ ଭାରି ଭଲ ଲାଗେ ବୋଧେ। ତ ସିଏ କ'ଣ ଫେସ୍ କରିବ, ତା ମୁଣ୍ଡରେ କେମିତି ଚାଲିଥିବ, ସେ କ'ଣ ଥିବ କଣ୍ଡିସନ୍ ତୁମେ ଜାଣିପାରୁଛ? ଇଣ୍ଡିଆରେ ପ୍ରତି ଆୱାରରେ ଗୋଟେ ଷ୍ଟୁଡେଣ୍ଟ ସୁଇସାଇଡ଼୍ କରୁଛି, ବର୍ଷକୁ ପ୍ରାୟ 10ରୁ 15 ହଜାର ଷ୍ଟୁଡେଣ୍ଟ ମାନେ ସୁଇସାଇଡ଼୍ କରୁଛନ୍ତି। ତ ଏ ଛୁଆ ଆ ମୁଣ୍ଡରେ କେତେ ମେଣ୍ଟାଲ୍ ଷ୍ଟେବିଲିଟି କେତେ, ସେ ଡିପ୍ରେସନ୍ ପଳେଇ କିଛି ଭୁଲ ଷ୍ଟେପ୍ ନେଇଯିବ। ତାପରେ ତୁମେ ଷ୍ଟାଟସ୍ କ'ଣ ଦେବ? ଆ ପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ, ଏଜୁକେସନ୍ ସିଷ୍ଟମ୍ ଦାୟୀ, ଏଜୁକେସନ୍ ସିଷ୍ଟମ୍କୁ ଶୋଧିବ, ପିଲାଟା ଫେଲ୍ ହେଇଗଲା, ସିଷ୍ଟମ୍ ଭଲ ନୁହଁ, ରେଷ୍ଟ ଇନ୍ ପିସ୍, ଆମେ ତା ସପୋର୍ଟରେ ପତାକା ଫତାକା ଧରି କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଧରି ବୁଲିବ। ଆବେ ତମେମାନେ ତା ମଜା ଉଡ଼ିଛ ବୋଲି ସେ ମରିଛି, ସୁଇସାଇଡ଼୍ କରିଛି ଡିପ୍ରେସନ୍କୁ ଯାଇକି। ଆଉ ଯଦି ସେ କିଛି କଲା କି ତୁମେ ଯାହାର ଯାହାର ମଜା ଉଡ଼ଉଛ, ତୁମ ମଜା ଉଡ଼ିବା ପାଇଁ ସିଏ ଯଦି କିଛି ଷ୍ଟେପ୍ ନେଲା, ତାହେଲେ ତା ପାଇଁ ତୁମେ ଦାୟୀ, ଆଉ କେହି ନୁହଁ। ତାପରେ ସେ ଡ୍ରାମା ଦେଖିବନି କି ମୁଁ ବହୁତ ଦୁଃଖ ଅଛି, ଏଜୁକେସନ୍ ସିଷ୍ଟମ୍କୁ ବ୍ଲେମ୍ କରିବନି କି ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିବନି। ତ ଏସବୁ ବେକାର ଧନ୍ଦା ବନ୍ଦ କର। ଛାଡ଼, ବହୁତ ସିରିୟସ୍ ଡିସ୍କସନ୍ ହେଇଗଲା, ବହୁତ ସିରିୟସ୍ ଟପିକ୍ ଗପିଦେଲି। ତ ଏଇଟା ହେଉଛି କମେଡ଼ି ଚ୍ୟାନେଲ୍, ତ ଆଉ କାହାର ମଜା ଉଡ଼େଇ କମେଡ଼ି କରନି। ଯଦି କମେଡ଼ି ଦେଖିବାର ଅଛି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଭଲ ଭଲ କମେଡ଼ି ଭିଡ଼ିଓ ଅଛି ଦେଖିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓର ଯେତେ ପାରୁଛ ସେୟାର କର। 10th class ଛୁଆ ଯେଉଁମାନେ ଏକ୍ଜାମ୍ ରେଜଲ୍ଟ ବାହାରିଛି କି ତୁମ ଫ୍ୟାମିଲିର ଭାଇ ଭଉଣୀ କି 10th exam ଦେବାର ଥିବ କି ଯିଏ ବି ଥିବ, ଯେତେ ପାରୁଛ ସେୟାର କର। ସମସ୍ତଙ୍କ ପାଇଁ ଏଇଟା ମାନେ ନିହାତି ଦେଖିବା ଜରୁରୀ ବୋଲି ଭାବୁଛି ମୁଁ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ରହିଲି,